ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ regular high school teacher examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ସେ ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ, ଏ ନେଇକି OSSSC ତରଫରୁ ଡେଟ୍ ଆନାଉନ୍ସ ସରିଛି। ଏବଂ ତା ସହିତ ଯେଉଁଟାକି ଆପଣମାନେ ଗୋଟେ ବଡ଼ କନଫ୍ୟୁଜନ୍ରେ ଥିଲେ, କେତେ ସମୟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ରହିବ, ତ ଏ ନେଇକି ମଧ୍ୟ ସମୟ ମଧ୍ୟ ନିର୍ଦ୍ଧାରଣ କରାସରିଛି। ଏବଂ ଯେଉଁମାନେ ଭାବୁଥିଲେ ଯେ ଏକ୍ଜାମିନେସନ୍ ପୋଷ୍ଟପୋଣ୍ଡ ହେବ, ତ ସେଭଳି କିଛି ବି ନାହିଁ। ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବେ, ଯାହାଫଳରେ ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ରହିଛି, ଯାହାକି ନୋଟିସ୍ ନମ୍ବର ଏବଂ ତା ସହିତ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ସବଜେକ୍ଟ କ'ଣ ରହିଛି ନା, notice regarding the conduct of preliminary examination CBRE mode for the post of regular teacher 2022. ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ଡିଟେଲ୍ସ ଯାହା ଆପଣଙ୍କର ଯେବେ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ତାର ନୋଟିସ୍ ନମ୍ବର ମଧ୍ୟ ଦିଆଯାଇଛି। ଏବଂ ଏଠି କୁହାଯାଇଛି, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି କେଉଁ ପୋଷ୍ଟ ପାଇଁ, regular teacher 2022 shall be conducted across the state from 10 ମାର୍ଚ୍ଚରୁ 13 March through the computer based recruitment test, ଯେଉଁଟାକି ଆମର ତିନିଟା ବ୍ୟାଚ୍ରେ ହେବ। କେତୋଟି ବ୍ୟାଚ୍ରେ ହେବ? ତିନୋଟି ବ୍ୟାଚ୍ରେ ହେବ। ଏବଂ ଯଦି ଆମେ କହିବା, ଦେଖନ୍ତୁ ଯେ ଟୋଟାଲ୍ ମାର୍କ ଆପଣଙ୍କର ଅଲରେଡ଼ି ଜାଣିଛନ୍ତି, ମେନସନ୍ ଥିଲା ଯେ 100 ମାର୍କ ଏବଂ କ୍ୱେଶ୍ଚନ୍ ରହିବ ଆପଣଙ୍କର 100ଟି। ଏବଂ ଏକ୍ଜାମିନେସନ୍ ଡ୍ୟୁରେସନ୍ ବହୁତ ସାରା ପିଲାଙ୍କ ମନରେ କନଫ୍ୟୁଜନ୍ ଥିଲା, ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହିଛି, ଯାହାକି ଯଦି ଆପଣ ଭୁଲ କରୁଛନ୍ତି, 0.25 ମାର୍କ ଆପଣଙ୍କର ପ୍ରତି ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର କଟିବ। ଠିକ୍ ଅଛି। ଏବଂ ତା ସହିତ ଆମେ ଯଦି ଆଡ଼ମିଟ୍ କାର୍ଡ଼ କଥା କହିବା, ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେବେ ଆସିବ? ଦେଖନ୍ତୁ, 2 ମାର୍ଚ୍ଚ, ମାନେ ମାର୍ଚ୍ଚ 2 ପରଠାରୁ ଆପଣମାନେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ossc.gov.inରେ ଆପଣମାନେ ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଏଠି ଗୋଟେ ସ୍ପେଶାଲ ନୋଟିସ୍ ରହିଛି, ଯେଉଁମାନେ PWD କାଟାଗୋରୀରେ ଅଛନ୍ତି ଏବଂ ଯେଉଁମାନଙ୍କର ଡିସାବିଲିଟି, ଯେଉଁମାନଙ୍କର 40%ରୁ ଅଧିକ, ବୁଝିପାରୁଛ ତ, ସେମାନଙ୍କ ପାଇଁ ଯେଉଁ ରାଇଟର ପ୍ରୋବ୍ଲେମ୍, ରାଇଟର ଆପଣମାନେ ଯେଉଁ ଚୁଜ୍ କରିବେ ଏକ୍ଜାମିନେସନ୍ ପାଇଁ, ତ ତା ପୂର୍ବରୁ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଅଲରେଡ଼ି ଆପଣଙ୍କୁ ନୋଟିସ୍ ନମ୍ବରରେ ଦିଆଯାଇଛି, କେତେ ନମ୍ବର ପେଜ୍ରେ ଡିଟେଲ୍ସ ସେଠି ମେନସନ୍ ହେଇଛି। ତ ସେଇ ଅନୁସାରେ ଆପଣମାନଙ୍କୁ ଯାହା ଯାହା ଡାଟା ମଗାଯାଇଥିଲା, ତ ତାକୁ ଫିଲ୍ଅପ୍ କରିକି ଆପଣମାନେ କ'ଣ କରିବେ, ଏଇ ଯେଉଁ ମେଲ୍ ରହିଛି, ଏ ମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଡିଟେଲ୍ ନୋଟିସ୍ରେ ଆପଣଙ୍କର ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ତ ଫାଇନାଲି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଗଲା। ତ ମାତ୍ର ଆଉ 15 ବା 16 ଦିନ, ଆମେ 15 ଦିନ କାଉଣ୍ଟ କରିବା। ତେଣୁ 15 ଦିନ ଭିତରେ ଆପଣମାନେ ଗୋଟେ ଜୋସ୍ରେ ଲାଗନ୍ତୁ ଏବଂ ଯେଉଁ ଯେଉଁ ପେପର୍ ଆପଣଙ୍କର ହେଉନି, ଏବେ ଆପଣଙ୍କର ସମୟ ଅଛି। ଆପଣମାନେ ନିଶ୍ଚିତ ଭାବରେ ହାଲକା ମାଇଣ୍ଡେଡ଼, ବେଶୀ ବର୍ଡ଼ନ ନେବେନି ଯେ ଆଡ଼ମିଟ୍ କାର୍ଡ଼ ଆସିଲା, ଆମେ କ'ଣ କରିବୁ। କିଛି ନାହିଁ, ଆରାମସେ ପୁରା କୁଲ୍ ମାଇଣ୍ଡରେ ଆପଣମାନେ ପଢ଼ନ୍ତୁ, ପଜିଟିଭ୍ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିଅର୍ ହେବ। ଏବଂ ଅଲରେଡ଼ି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ବହୁତ ପରିଶ୍ରମ କରୁଛନ୍ତି, କାରଣ ଏଇଟା ଲାଷ୍ଟ ଚାନ୍ସ ଆମେ କହିପାରିବା, କାରଣ ଫୋର୍ଥ ଫେଜ୍ ଆସିବ କି ନାହିଁ ଆମକୁ କିଛି ବି ସୂଚନା ଏପର୍ଯ୍ୟନ୍ତ 100% ଆମର ଟ୍ରୁ ନାହିଁ। ଓକେ, ତ ସେଥିପାଇଁ କହି ରଖୁଛି, ପ୍ରିଲିମିନାରୀ ମଷ୍ଟ ଆପଣମାନେ କ୍ଲିଅର୍ କରନ୍ତୁ ଏବଂ ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କ ପାଇଁ ବହୁତ ହି ସହଜ ହେଇଯିବ। ଓକେ, ତ ଆପଣମାନେ ସବୁବେଳେ ଅଲ୍ଟରନେଟ୍ ଚୁଜ୍ କରନ୍ତୁ। ଯଦି ମ୍ୟାଥ୍ ହେଉନି, ତାହେଲେ ଅଲଗା କେଉଁ ଟପିକ୍ରେ ଆମେ ଭଲ କରିବୁ, ତ ତାକୁ ହିଁ ଚୁଜ୍ କରନ୍ତୁ। ଓକେ, ତ ଠିକ୍ ଅଛି। ଆଶା କରୁଛି ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନେ ହେଲ୍ପଫୁଲ୍ ହେଇଥିବେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। Thank you.